ବହୁତ ସମୟ ତଳର କଥା। ଏକ ଗ୍ରାମରେ ପ୍ରବୀଣ ନାମକ ଜଣେ ବଣିକ ରହୁଥିଲା। ପ୍ରବୀଣଙ୍କ ଏକ ଛୋଟ ପରିବାର ଥିଲା। ପ୍ରବୀଣର କାମ ହେଲା ଯେ ଗାଁ ବାହାରେ ଲାଗୁଥିବା ବଜାରରେ ଛୋଟ ମୋଟ ଜିନିଷ ନେଇ ବିକିବା ଏବଂ ସେଥିରୁ ଯେଉଁ ପଇସା ମିଳେ ସେଥିରେ ଘର ଚଳେଇବା। ଏଥିପାଇଁ ସେ ଏକ ମଧ୍ୟ ଗଧ ରଖିଥିଲା ଏବଂ ସେ ସେ କାମରେ ଗଧର ବ୍ୟବହାର ମଧ୍ୟ କରୁଥିଲା। ଗଧ ଉପରେ ସେ ସାମାନ ଲଦି ବଜାରକୁ ନେଉଥିଲା। ପ୍ରବୀଣର ଗୋଟେ ପୁଅ ବି ଥିଲା, ତାର ନାମ ହେଉଛି ଶ୍ୟାମ। ସମୟ ବିତିବା ସଙ୍ଗେ ସଙ୍ଗେ ସେ ବି ବଡ଼ ହେବାକୁ ଲାଗିଲା। ଦିନେ ପ୍ରବୀଣ ଭାବିଲା, ମୋ ପୁଅ ଟିକେ ବଡ଼ ହୋଇଗଲାଣି, କାହିଁକି ନା ପୁଅକୁ ବି ବଜାରକୁ ନିଆଯାଉ। ଏହାଦ୍ୱାରା ସେ ମଧ୍ୟ ଜାଣନ୍ତା ଯେ ମୁଁ କିପରି କାମ କରେ ଏବଂ ଯଦି ଆବଶ୍ୟକ ହୁଏ ତେବେ ସେ ମୋ ବଦଳରେ ବଜାରକୁ ବି ଯିବ। ଏହିପରି ଭାବି ପ୍ରବୀଣ ତା ପୁଅ ଶ୍ୟାମକୁ ବଜାରକୁ ନେଇଗଲା ଏବଂ ସମସ୍ତ ସାମଗ୍ରୀକୁ ଆରାମରେ ବିକ୍ରୟ କରିବା ପରେ ଦୁହେଁ ଘରକୁ ଆସିବାକୁ ଲାଗିଲେ। ପ୍ରବୀଣ, ଶ୍ୟାମ ଓ ଗଧ ତିନି ମିଶି ଚାଲି ଚାଲି ଆସୁଥିଲେ।